ପାକିସ୍ତାନରେ ତାଣ୍ଡବ ରଚୁଛି ବନ୍ୟା। ସଙ୍କଟରେ ଥାଇ ନମୋ ନମୋ ଡାକିଲେଣି ସରକାର। ଭାରତଠୁ ସହାୟତାର ଆଶା ବାନ୍ଧିଛନ୍ତି। ପାକିସ୍ତାନରେ ଭୟଙ୍କର ରୂପ ନେଇଛି ବନ୍ୟା। 1100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିବା ବେଳେ 3.5 କୋଟି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଦେଶରେ ପ୍ରଚଣ୍ଡ ଅକାଳ ପଡ଼ିଛି। ପାକିସ୍ତାନ ଜନସଂଖ୍ୟାର ସାତ ଭାଗରୁ ଏକ ଭାଗ ଲୋକ ବନ୍ୟା ଭୟରେ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ପଳାଇ ଗଲେଣି। ଏଭଳି ସ୍ଥିତିରେ ଔଷଧ ବିକଳରେ ତାଟିଆ କାମୁଡ଼ିଲାଣି ପାକିସ୍ତାନ। ପୂର୍ବରୁ ଭାରତ ସହ ବନ୍ଦ କରିଥିବା ଅନ୍ତର୍ଜାତୀୟ ବ୍ୟବସାୟକୁ ନିଜ ତରଫରୁ ଖୋଲି ଦେଇଛି। ଦେଶରେ ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ଚେଷ୍ଟା କରି ବିଫଳ ହେବା ପରେ ଏବେ ବାହାର ଦେଶଗୁଡ଼ିକଠୁ ସାହାରା ପାଇବା ପାଇଁ ଅନେଇ ବସିଛନ୍ତି ପାକିସ୍ତାନ ସରକାର। ପଡ଼ୋଶୀ ହୋଇଥିବାରୁ ଭାରତଠୁ ସାହାଯ୍ୟ ନେଇ ମଧ୍ୟ ଆଶା ବାନ୍ଧିଛନ୍ତି। ବୁଧବାର ବନ୍ୟାରେ ଫସିଥିବା ଲୋକଙ୍କ ମୃତ୍ୟୁ ପରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଲେଖିଥିଲେ ଯେ ପାକିସ୍ତାନ ବନ୍ୟାରେ ନିରୀହ ଲୋକ ପ୍ରାଣ ହରାଇଥିବା ଘଟଣା ତାଙ୍କୁ ଆଘାତ ପହଞ୍ଚାଇଛି। ଯଥାଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି ମୁଁ ଆଶା କରୁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତାକୁ ସମ୍ମାନ ଜଣାଇବା ସହ ଦେଶବାସୀ ଶୀଘ୍ର ଏହି ବିପଦରୁ ନିସ୍ତାର ପାଆନ୍ତୁ ବୋଲି ଉଲ୍ଲେଖ କରିଛନ୍ତି। ସେପଟେ ଦେଶର ଅର୍ଥନୀତି ଟଳମଳ ସ୍ଥିତିରେ ଥିବାରୁ ସହାୟତା ପାଇଁ ପାରମ୍ପରିକ ସହଯୋଗୀ ଚୀନ ଉପରେ ନିର୍ଭର କରି ବସିଛି ପାକିସ୍ତାନ। ହେଲେ କିଛି ପୁରୁଣା ଡିଲ୍କୁ ନେଇ ପାକିସ୍ତାନ ଉପରେ ନାଖୁସ ଅଛି ଚୀନ। ଅନ୍ୟ ଏକ ପଡ଼ୋଶୀ ଶ୍ରୀଲଙ୍କାରେ ମଧ୍ୟ ଅର୍ଥନୈତିକ ସଙ୍କଟ ଥିବାରୁ ସହାୟତା ଆଶା କରିବା ବ୍ୟର୍ଥ। ଏମିତିରେ ପାକିସ୍ତାନର ଏଭଳି ସଙ୍କଟାପନ୍ନ ସ୍ଥିତିରେ ଯଦି କିଏ ସହାୟତାର ହାତ ବଢ଼ାଇବାକୁ ସକ୍ଷମ, ତ ସେ ହେଉଛି ଭାରତ। ଏହାଛଡ଼ା ପାକିସ୍ତାନ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ସେଥିଲାଗି ତ ପୂର୍ବରୁ ଭାରତ ସହ ବନ୍ଦ କରିଥିବା ଦ୍ୱିପାକ୍ଷିକ ଟ୍ରେଡ୍କୁ ଏବେ ନିଜ ଆଡୁ ଖୋଲି ଦେଇଛି ପାକିସ୍ତାନ। ହେଲେ ଏପର୍ଯ୍ୟନ୍ତ ଭାରତକୁ କୌଣସି ସହାୟତା ମାଗିନାହିଁ। ତେଣୁ ଏହା ଉପରେ ଭାରତ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୋକ୍ତି ଦିଆଯାଇଛି। ପାକିସ୍ତାନ ଦ୍ୱିପାକ୍ଷିକ ଟ୍ରେଡ୍କୁ ଖୋଲିଥିଲେ ମଧ୍ୟ ଭାରତ ପକ୍ଷରୁ ବ୍ୟବସାୟକୁ ଅନୁମତି ଦିଆଯାଇନାହିଁ। ପାକିସ୍ତାନ ପକ୍ଷରୁ ଅନୁରୋଧ ଆସିଲେ ଯାଇ ମାନବିକତା ଆଧାରରେ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଭାରତ ସରକାର। ତେବେ ଆଗକୁ ପାକିସ୍ତାନ ଈର୍ଷା ଓ ଗର୍ବ ଛାଡ଼ି ଭାରତକୁ ସିଧାସଳଖ ସହାୟତା ମାଗୁଛି ନା ଲୋକେ ମରନ୍ତୁ ପଛେ ଜିଦ୍ ରହୁ ନୀତିରେ ଅଟଳ ରହୁଛି, ତା ଉପରେ ଏବେ ପୁରା ବିଶ୍ୱର ନଜର।
कोई 3 करोड़ के लोग के लगभग जो लोग हैं वो डिस्प्लेस्ड हैं इस वक्त, तो वो अपने बेघर हो गए हैं, उनके घर तबाह हो गए हैं। इसके अलावा जो फसलें हैं वो बहुत ज़्यादा अफेक्ट हो गई हैं, जिस वजह से पाकिस्तान में जो फूड सिक्योरिटी है उसका इशू होना शुरू हो गया है। जहाँ पर बाढ़ नहीं है वहाँ पर भी बहुत सारी जो ग्रीन ग्रोसरी है वो इस वक्त बहुत उसकी इन्फ्लेशन, उसकी जो है वो कीमतें जो है ना वो बहुत बढ़ना शुरू हो गई हैं। और हाँ, जो अदारे हैं हमारे पाकिस्तान के वो एस्टिमेट कर रहे हैं कि पाकिस्तान को जो है वो सालों जो है इस सैलाब से जूझना पड़ेगा, काफ़ी देर लगेगी उनको रिहेबिलिटेशन के प्रोसेस में।
Bureau report, Odisha Reporter.